ଏଇ ଯୋଉ ତୋ ବାପା ଭୁଲ କରିବାକୁ ଯାଉଛନ୍ତି ନା, ଆମେ ସେସବୁ ସୁଧାରିବୁ। ତୁ ଖୁସିରେ ରହ।
ଯୋଉ ଘରେ ଖୁସି ନାଁରେ କାହାର ଲାଇଫର ମର୍ଡର ପ୍ଲାନ୍ କରା ହୁଏ ନା, ସେଠି କେହି କେବେ ଖୁସିରେ ରହିପାରିବେନି ଜେଜେମା।
ନିହାର, ନିହାର, କଣ କରିବି ମୁଁ ମା? ବାପ ପୁଅଙ୍କ ଏଇ ଝଗଡ଼ାରେ ମୁଁ ଗହମ ଭଳି ପେଶି ହେଇଯାଉଛି।
ମୁଁ ବୁଝିପାରୁଛି ପୁନମ, ହେଲେ ଥରଟେ ଯାଇ ତତେ ନରେଶ ସହିତ କଥା ହେବାକୁ ପଡିବ।
ୱେଡିଂ କାର୍ଡର ସାମ୍ପଲ ଯେତେ ଶୀଘ୍ର ହେବ ପଠେଇ ଦିଅନ୍ତୁ। ଆରେ ମୋ ପୁଅର ବାହାଘର, କାର୍ଡ ସବୁଠାରୁ ବେଷ୍ଟ ହବା ଦରକାର। ହଁ, ଠିକ ଅଛି।
ପୁଅର ବାହାଘର ପାଇଁ ବେଷ୍ଟ କାର୍ଡ ବାଛୁଛ ନା ତମେ? ତେବେ ଅତି କମରେ ଝିଅ ବି ତ ବେଷ୍ଟ ବାଛିବା କଥା ନା?
ରୁଚିତା ନିହାର ପାଇଁ ବେଷ୍ଟ ନୁହଁ, ପରଫେକ୍ଟ ସିଏ। ମୁଁ ନିହାରର ବାପା, ଶତ୍ରୁ ନୁହେଁ। ମୁଁ ଯାହା ସବୁ କରୁଛି ତା ମଙ୍ଗଳ ପାଇଁ କରୁଛି।
ପୁଅ ପାଇଁ ଏତେ ଚିନ୍ତା ଅଛି ତମର, ତାହେଲେ ଅତି କମରେ ତା ଇଚ୍ଛାର ସମ୍ମାନ ତ ରଖ।
ତମେ ନିହାରର ଓକିଲାତି କରିବା ବନ୍ଦ କର ପୁନମ।
ତମେ ତମ ଛଡା କାହା କଥା ବି ଶୁଣୁନ, ତେବେ କାହାକୁ ନା କାହାକୁ ତ ଛିଡା ହବାକୁ ପଡିବ ନା? ଦେଖ, ମୁଁ ମାନୁଛି ରୁଚିତା ଖରାପ ଝିଅ ନୁହଁ, ବହୁତ ଭଲ ଝିଅ ସିଏ। ହେଲେ ସିଏ ଆମ ପରିବାର ପାଇଁ, ନିହାର ପାଇଁ ଠିକ ନୁହଁ ବାସ୍। ଏ ସମ୍ପର୍କ ନା ତାଙ୍କ ପାଇଁ ଭଲ ହବ ଆଉ ନା ଆମ ପାଇଁ। ପ୍ଲିଜ ତମ ଜିଦ୍ଦି ଆଉ ତରବରରେ କୌଣସି ଭୁଲ ନିଷ୍ପତ୍ତି ନିଅ ନାହିଁ ତମେ।
ନା ମୋର ଏଇଟା ଜିଦ୍ଦି ଆଉ ନା ମୁଁ କିଛି ତରବର ହେଇ କରୁଛି। ଏଇଟା ମୁଁ ଭାବିଚିନ୍ତି କରିଥିବା ଫଇସଲା।
ତମେ ଭାବିଚିନ୍ତି ନେଲ, ହେଲେ ଅତି କମରେ ଆମକୁ ଆଉ ନିହାରକୁ ତ ଚିନ୍ତା କରିବା ପାଇଁ କିଛି ସମୟ ଦିଅ। ଏତେ ତରବର କାହିଁକି ହଉଛ ତମେ?
କାହିଁକି ନା ନିହାରର ପିଲାଳିଆମି ଶେଷ ହଉନି ପୁନମ। ତାକୁ ରୁଚିତା ଭଳି ମେଚର ଆଉ ବୁଝିଲା ସୁଝିଲା ଝିଅର ଆବଶ୍ୟକତା ଅଛି। ତମମାନଙ୍କର ଯେତେ ଭାବିବାର ଥିଲା, ଚିନ୍ତା କରିବାର ଥିଲା, କରିନେଲ, କିନ୍ତୁ ମୋର ଫଇସଲା ଅଟଳ। ଆଉ ମନେ ରଖ, ଦିନେ ମୋର ଏଇ ଫଇସଲା ଯୋଗୁଁ ନିହାର ବହୁତ ଖୁସି ହବ।
କଥା କଣ ବେବି? ଏବେ ତ ଆମେ କଥା ହେଇଥିଲୁ, ଆଉ ତମେ ଦେଖା କରିବାକୁ ଚାଲି ଆସିଲ। ଗୋଟେ ମୁହୂର୍ତ୍ତ ବି ରହିପାରୁନ ନା ମୋ ବିନା? କଣ ହେଲା ନିହାର, ଏତେ ରାଗି ଯାଇଛ କଣ ପାଇଁ?
ମୋର ସେଇ ପିଏ କାରଣରୁ।
ରହ ଜ୍ୟୋତି, ମୋ ମୁଣ୍ଡ ବୁଲେଇ ଦଉଛି।
ମୋର ତ ବିଶ୍ୱାସ ହିଁ ହେଉନି, ନିହାର ତ ଏବେ ହିଁ ପ୍ରପୋଜ କରିଥିଲେ ଆଉ ଏତେ ଶୀଘ୍ର ବାହାଘର ବି ହେଉଛି।
ହଁ ଜ୍ୟୋତି, ସବୁକିଛି ବହୁତ ଜଲ୍ଦି ଜଲ୍ଦି ହଉଛି। ମାନେ ନିହାର ସାର୍ଙ୍କୁ ତ ମୁଁ ଏପର୍ଯ୍ୟନ୍ତ ଉତ୍ତର ବି ଦେଇନାହିଁ, ଆଉ ପ୍ରପୋଜାଲ ପରେ ତ ମୁଁ ତାଙ୍କ ସହିତ କଥା ବି ହେଇନି। କେଜାଣି ସିଏ ବାହାଘର ପାଇଁ ରାଜି ହେଇଛନ୍ତି କି ନାହିଁ ଜାଣିନି।
ହଁ କି ନା ନିହାର? ତମ ବାପାଙ୍କ ଭୟରେ ହଁ କରିଦେଲ ତମେ। ବହୁତ ବଡ଼ ଭୁଲ ହେଇଗଲା ଯେ ତମକୁ ଭଲ ପାଇଲି ମୁଁ, ଯିଏ ନିଜ ବାପାଙ୍କ ଇଚ୍ଛାରେ ଚାଲନ୍ତି। ଆଜିଠାରୁ ନିଜର ମୁହଁ ବି ମତେ ଦେଖେଇବନି।
ଅମୃତା, ଅମୃତା ଶୁଣ। ଅମୃତା, ମୁଁ ହଁ କରିନି ଅମୃତା।
ଆଉ ରୁଚିତା?
ବୋଧହୁଏ ସେ ରାଜି ହେଇଯାଇଛନ୍ତି, ସେଇଥିପାଇଁ ତାଙ୍କ ବାପା ବାହାଘର ପାଇଁ ଆମ ଘରକୁ ଆସିଥିଲେ।
ଅଫକୋର୍ସ, ସିଏ ତ କହିବ ହିଁ ନା, ଗୋଟିଏ ଛୋଟ ଘରୁ ସିଧା ମହଲକୁ ଆସୁଛି ନା। ଗୋଟିଏ ନମ୍ବର ଲୋଭୀ ଝିଅ ସେ। ଆଉ ତମେ ଆଜି ଯାଏ ତାକୁ ଇନୋସେଣ୍ଟ ଭାବୁଥିଲ, ତା ପାଇଁ ଗିଲ୍ଟି ଫିଲ୍ କରୁଥିଲ।
ଅମୃତା, ତମେ ଟେନସନ ନିଅନି। ମୁଁ ମରିଯିବି ପଛକେ, କିନ୍ତୁ ସେ ଝିଅକୁ କେବେ ହେଲେ ବାହା ହେବିନି।
ଆରେ କଥା ହେଇନୁ ତ କଣ ୟାର ଅର୍ଥ ଏଇଆ ନୁହେଁ ଯେ ତୁ କେବେ କଥା ହେଇପାରିବୁନି? ନିହାରଙ୍କ ସହ କଥା ହେବାକୁ ଚାହୁଁଛୁ ନା? ତାହେଲେ ମରୁଛୁ କଣ ପାଇଁ? ଏଇ ନେ।
କଣ କରୁଛୁ ଜ୍ୟୋତି? ତୁ ପାଗିଳି ହେଇଯାଇଛୁ। ମୁଁ ତାଙ୍କ ସହ କଣ କଥା ହେବି?
ଆରେ ସେଇଆ ଯାହା ଏବେ ମତେ ତୁ କହୁଥିଲୁ।
ମୁଁ ଏବେ ୟାଙ୍କ ସାଙ୍ଗରେ କଥା ହଉଛି ଆଉ କହିଦେବି ଯେ ମୁଁ ୟାଙ୍କୁ ଭଲ ପାଏନି, ଆଉ ଏ ବାହାଘର ପାଇଁ ମନା ବି କରିଦେବି।
ନାଇଁ ନିହାର, ତମେ ଯଦି କିଛି କହିବ ତାହେଲେ ସବୁ ଦୋଷ ତମ ଉପରକୁ ଆସିଯିବ, ଆଉ ସେ ରୁଚିତା ସମସ୍ତଙ୍କ ଆଗରେ ମହାନ ହେଇଯିବ। ବହୁତ ସ୍ୱିଟ୍ ତମେ, ଏଥିପାଇଁ ତମକୁ ଲାଗୁଛି ଯେ ସମସ୍ତେ ତମ ଭଳିଆ ହେଇଥିବେ, ହେଲେ ଏଇଟା ସତ ନୁହେଁ। ତମର ସେ ଆସିଷ୍ଟାଣ୍ଟ ବହୁତ ଚାଲାକ ଝିଅ। ସେ କେତେ ଥର ଆମକୁ ସାଙ୍ଗରେ ଦେଖିଛି, ସେ ଜାଣିଛି ଆମ ରିଲେସନସିପ୍ ବିଷୟରେ, ତଥାପି ସେ କିଛି ନ ପଚାରିକି ବାହାଘର ପାଇଁ ରାଜି ହେଇଗଲା। ସେ ରାଜି ହବା ପୂର୍ବରୁ ତ ପଚାରି ଦେବାର ଥିଲା ନା। ତମ ବାପା ବି ତା ଫେଭରରେ ଅଛନ୍ତି, ତମ କଥା ତ କିଛି ଶୁଣୁ ହିଁ ନାହାନ୍ତି। ତାହେଲେ କି ଫାଇଦା ଏବେ ମନା କରିକି? ତମେ ମନା କରିବା ସତ୍ତ୍ୱେ ରୁଚିତା ତ ଅଟକିବନି ବାହାଘର ପାଇଁ। ଆମକୁ ଆଉ କିଛି ଉପାୟ ଭାବିବାକୁ ପଡ଼ିବ।
ଯେମିତି ଏବେ ଏ ଫୋନକୁ କଟ୍ କରିଛି ନା, ସେମିତି ମୋ ଲାଇଫରୁ ବି ତମକୁ କଟ୍ ଅଫ୍ କରିଦେବି।
ଫୋନ୍ କାଟିଦେଲେ ହୁଏତ ବିଜି ଥିବେ ସେ।
ଆରେ, ଯେପର୍ଯ୍ୟନ୍ତ ନିହାର ଫୋନ୍ ନ ଉଠେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏନ୍ଜୟ କରିବା।
ମୋର ଏତିକି ଗୁହାରି ଭଗବାନ, ମୋ ପୁଅ ନିହାର ବାହାଘରରେ କୌଣସି ବାଧାବିଘ୍ନ ନ ଆସୁ।
ହେ ମୋର ଆରାଧ୍ୟ ଦେବ, ମୋ ଝିଅର ଖୁସିରେ କୌଣସି ବାଧାବିଘ୍ନ ଯେମିତି ନ ଆସୁ।
ଶୁଣ ମାରିତୁ, ବହୁତ ଗୁଡ଼ିଏ ବ୍ୟବସ୍ଥା କରିବାର ଅଛି, ଚାଲ।
ଆଜ୍ଞା। ଆଚ୍ଛା ଶୁଣ ନା, ସେ ରୋଷେଇର ଫୋନ୍ ଆସିଥିଲା, ତମେ ଟିକେ କଥା ହେଇଯାଅ ନା ତା ସହିତ।
ହଁ, ଚାଲ।
ଏ ବାହାଘର କେବେ ବି ହେଇପାରିବନି, କେବେ ହବନି ମାନେ କେବେ ବି ହବନି।
ଏଇ ସମ୍ପର୍କ ଯାହା ବାନ୍ଧି ହେବାକୁ ଯାଉଛି, ମୁଁ ତାକୁ କେବେ ବି ତୁଟିବାକୁ ଦେବିନି। ମମ୍ମି, ମୋର ତ ଏବେ ବି ବିଶ୍ୱାସ ହଉନି ଯେ ନିହାର ସାର୍ଙ୍କ ନାଁର ମେହେନ୍ଦି ଆଜି ମୋ ହାତରେ ଲାଗିବାକୁ ଯାଉଛି। ଏମିତି ଲାଗୁଛି ଯେମିତି ଏସବୁ ଗୋଟେ ସ୍ୱପ୍ନ।
ଘର ସଜେଇବାରେ ନିଜ ହାତ ଭାଙ୍ଗେ, ତାପରେ ଜାଣିପାରିବୁ ଏଇଟା ସ୍ୱପ୍ନ ନୁହେଁ ସତ ବୋଲି। ଏଇ ନେ, ତୋ ବାହାଘର ହଉଛି, ତତେ ମେହେନ୍ଦି ଲାଗିବ, ତୁ ଟିକେ ପରିଶ୍ରମ ତ କର। ଏବେ ମୁଁ ଥକି ଗଲିଣି କାମ କରି କରି।
ହଁ ହଁ, ଏମିତି ତ କହୁଛୁ ଯେମିତି ପୁରା ଘର ତୁ ହିଁ ସଜେଇଛୁ।
ତାହେଲେ ଅଧା ତୁ ସଜେଇ ଦେ ନା।
ନରେଶ ବାବୁଙ୍କର ଫୋନ ଏତେ ସକାଳୁ କରୁଛନ୍ତି। ନମସ୍କାର ନରେଶ ବାବୁ।
ନମସ୍କାର ଶ୍ରୀଧର ବାବୁ।
ଆପଣ ଏତେ ସକାଳୁ ସକାଳୁ ଫୋନ କରିଛନ୍ତି, ସବୁ କିଛି ଠିକ ଅଛି ନା?
ହଁ, ସବୁ ଠିକ ଅଛି। ମୁଁ ତମକୁ ଇନଭାଇଟ୍ କରିବା ପାଇଁ ଫୋନ କରିଛି। ଆଜି ସନ୍ଧ୍ୟାରେ ରୁଚିତା ଆଉ ନିହାରର ମେହେନ୍ଦୀର ଫଙ୍କସନ ଆମ ଘରେ ହବ। ତେଣୁ ତମେ ତମ ସମ୍ପୂର୍ଣ୍ଣ ପରିବାରକୁ ନେଇ ଆମ ଘରକୁ ଚାଲି ଆସିବ।
ନରେଶ ବାବୁ, ଝିଅର ମେହେନ୍ଦି ତ ତା ଘରେ ହିଁ ହେଇଥାଏ, ଆଉ ଆମେ ସମସ୍ତେ ସବୁ ବ୍ୟବସ୍ଥା କରିଦେଇଛୁ।
ବ୍ୟବସ୍ଥା ତ ଏଠି ବି ହଉଛି ଶ୍ରୀଧର ବାବୁ। ମୁଁ ଗାଁରୁ ବିଶେଷ ମେହେନ୍ଦି ମଗେଇଛି ମୋର ଭାବି ବୋହୂ ପାଇଁ। ତେଣୁ ତମେ ସମସ୍ତେ ଫଙ୍କସନ ପାଇଁ ଏଇଠିକି ଆସିବ, ମତେ ମନା କରିବନି ଜମା।
ନମସ୍କାର ଅଙ୍କଲ।
ନମସ୍କାର ମା।
ଅଙ୍କଲ, ଆପଣ ଖରାପ ନ ଭାବିବେ ଯଦି ଗୋଟେ କଥା କହିବି।
କହ ମା।
ସେ ଅଙ୍କଲ, ଆକ୍ଚୁଆଲି ବାପା ନା ଏଇଠି ସକାଳୁ ଫଙ୍କସନର ବ୍ୟବସ୍ଥା କରୁଛନ୍ତି, ତେଣୁ ଆମେ ଚାହୁଁଛୁ ଯେ ମେହେନ୍ଦି ଆମ ଘରେ କରିବା ପାଇଁ।
ତମେ ତମ କଥା ବହୁତ ସ୍ପଷ୍ଟ ଭାବରେ କହିଲ, ଏଇଟା ମତେ ବହୁତ ଖୁସି ଲାଗିଲା। ହେଲେ ମା, ଲୋକେ କୁହନ୍ତି ଯେ ବୋହୂକୁ ଝିଅ ଭଳି ଦେଖିବା ଦରକାର, ଆଉ ମୋର ବି ଏଇ ମାନ୍ୟତା ରହିଛି, ଆଉ ମୁଁ ସେଇ ଦିଗରେ ଆଗକୁ ଯିବାକୁ ଚାହୁଁଛି। ହେଲେ ମତେ ଲାଗୁଛି ତମେ ମତେ ଏବେ ବି ଶ୍ୱଶୁର ଦୃଷ୍ଟିରେ ଦେଖୁଛ। ମାରେ, ଯଦି ତମର ଦୁଇ ବାପା ସାଙ୍ଗରେ ମିଶି ତମର ମେହେନ୍ଦୀର ଫଙ୍କସନ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ସମସ୍ୟା କଣ?
ଠିକ ଅଛି, କିଛି ସମସ୍ୟା ନାହିଁ।
ପିଲା ଆମର, ପରିବାର ଆମର, ତେବେ ଭେଦଭାବ କାହିଁକି? ଠିକ ଅଛି, ସନ୍ଧ୍ୟାରେ ଫଙ୍କସନରେ ଦେଖା ହବା। ନମସ୍କାର।
ନମସ୍କାର।
ଜେଜେମା, ସେମାନେ ଅଲରେଡି କେତେ କ'ଣ କରୁଛନ୍ତି, ମତେ ଜମା ବି ଭଲ ଲାଗୁନି ଏବେ ଏସବୁ।
ଠିକ୍ କଥା କହୁଛି ତ ରୁଚି। ମାନୁଛି ଆମର ସାମର୍ଥ୍ୟ ତାଙ୍କଠାରୁ କମ୍ ଅଛି, ହେଲେ ଯେତିକି ଆମେ କରିବାକୁ ଚାହୁଁଛୁ ସେ ତ ଆମକୁ ସେତିକି ବି ଦଉନାହାନ୍ତି।
ହଁ ବାପା, ପ୍ଲିଜ ତମେ ମନା କରିଦିଅ ନା।
ତୋ ମାର ତ ଆଗରୁ ବୁଦ୍ଧି ନାହିଁ, ଏବେ ତୁ ତା କଥାରେ ଜମା ପଡ଼ନି। ଯଦି ସେମାନେ ତାଙ୍କ ଇଚ୍ଛାରେ ବାହାଘର କରିବାକୁ ଚାହୁଁଛନ୍ତି, ତାହେଲେ ଅଯଥାରେ ତୁ କଣ ପାଇଁ ଏସବୁ କଥା ଉଠେଇ ସମ୍ପର୍କରେ ଫାଟ ସୃଷ୍ଟି କରୁଛୁ?
ମା, ସେମାନେ ଆମକୁ କେତେ ସାହାଯ୍ୟ ପୂର୍ବରୁ କରିସାରିଛନ୍ତି।
ମୁଁ କହୁନି ଯେ ତାଙ୍କଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ ନବା ପାଇଁ, ହେଲେ ସେମାନେ ଯଦି ଖୁସିରେ ତାଙ୍କ ବୋହୂ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ବାଧା ଦେଇନି। କାହିଁକି ନା ଯୋଉ ସମ୍ପର୍କ ହୃଦୟରୁ କରାଯାଇଥାଏ, ସେଥିରେ ଟଙ୍କା ପଇସାର କୌଣସି ମୂଲ୍ୟ ନଥାଏ। ଆଉ ଏମିତିରେ ବି ଆମେ ଆମ ଝିଅକୁ ଖାଲି ହାତରେ ପଠଉନୁ ନା, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରୁଛୁ। ସେଇଥିପାଇଁ ତ ଆମେ ଆମ ଗାଁ ଜମିକୁ ବିକ୍ରି କରିଦେଲୁ, ଯେମିତି ବାହାଘରରେ କୌଣସି ସମସ୍ୟା ନ ହଉ। ମାରେ, ଭଗବାନ କୃଷ୍ଣଙ୍କ କୃପାରୁ ତୋ ହାତ ରେଖାରେ ଭାଗ୍ୟର ରଙ୍ଗ ବହୁତ ଗାଢା ହେଇଗଲାଣି। ବାସ୍, ଏବେ ତୁ ଖାଲି ତୋ ମେହେନ୍ଦୀର ରଙ୍ଗକୁ ଗାଢା କର।
ୱାଓ କମଳା, ତମେ ତ ବହୁତ ପରଫେକ୍ଟ ଏଥିରେ। ତମେ ତ ବହୁତ ବଢିଆ ମେହେନ୍ଦି ପେଶିଛ।
Thank you ଦିଦି।
ୱାଓ ମାମା, ୟାର ସ୍ମେଲ ତ ବହୁତ ଭଲ ହେଉଛି। ମୁଁ ବି ମୋ ହାତରେ ମେହେନ୍ଦି ଲଗେଇବି।
ଅଫକୋର୍ସ ମାଇ ବାର୍ବି ଡଲ୍, ତୁ ବି ସନ୍ଧ୍ୟାବେଳେ ମେହେନ୍ଦି ଲଗେଇଦବୁ। ଆଉ ଏ ବଟା ମେହେନ୍ଦିରେ ତ ରଙ୍ଗ ବହୁତ ଭଲ ହବ। ହେଲେ ସେଥିପାଇଁ ତ ମୋ ବାର୍ବି ଡଲ୍କୁ ରେଡି ହବାକୁ ପଡିବ ନା? ହଁ ନା? ତାହେଲେ ଜଲ୍ଦି ରେଡି ହେଇକି ଚାଲିଆ, ଓକେ?
ଏଠି ମୋ ପୁଅର ଜୀବନ ନଷ୍ଟ ହେବାକୁ ଯାଉଛି, ଆଉ ଏମାନେ ସମସ୍ତେ ମେହେନ୍ଦି ବାଟିବାରେ ଲାଗିଛନ୍ତି। ରିତୁ, ଏ ହସ ମଜା ନା ପରିବାରରେ ହିଁ ଭଲ ଲାଗେ। ଚାକରଙ୍କୁ ଏତେ ସମ୍ମାନ ଦବ ଯଦି, ତାହେଲେ କାଲିକି ସେମାନେ ବି ଆମ କୁଟୁମ୍ବ ହବାର ସ୍ୱପ୍ନ ଦେଖିବେ ବସିକି।
ପୁନମ, ଟଙ୍କାର ଠାଣିରେ ଗଢ଼ାଯାଇଥିବା ସମ୍ପର୍କ ସିଏ ପକେଟର ହାଲୁକା ସିଲେଇ ମଧ୍ୟ ଫିଟିଗଲେ ସବୁଠୁ ପ୍ରଥମେ ତଳେ ପଡ଼ିଯାଇଥାଏ। ଆଉ ଗୋଟିଏ କଥା, ଘରେ ଯେତେବେଳେ ବାହାଘରର ସାହାନାଇ ଆଉ ଢୋଲ ବାଜୁଥିବ, ସେତେବେଳେ ଅଭିଯୋଗର ଶବ୍ଦ କରନ୍ତି ନାହିଁ।
ହଁ, ହେଲେ ଯେତେବେଳେ ପୁଅର ଖୁସି ବାଜିରେ ଲାଗିଥାଏ ନା, ସେତେବେଳେ ନା ସମ୍ପର୍କ ଭାଙ୍ଗିବାର ଡର ଥାଏ ଆଉ ନା ସେ ଢୋଲ ସାହାନାଇର ଶବ୍ଦ ଶୁଭାଯାଏ।
ସିଏ ମୋର ବି ପୁଅ ପୁନମ।
ହେଲେ ବର୍ତ୍ତମାନ ତ ତମେ ତାର ବାପା ହେଇପାରୁନ ନା। ଯଦି ହେଇଥାନ୍ତ ତାହେଲେ ନିଜ ପୁଅର ଦୁଃଖ, ତାର ରାଗ ସ୍ପଷ୍ଟ ଦେଖାଯାଉଥାନ୍ତା ତମକୁ।
ତମେ ମା ତାର, ସେଥିପାଇଁ ନିଜ ପୁଅର ଆଜିର ଦୁଃଖର ଚିନ୍ତା କରୁଛ, କାଲିକି ଆସୁଥିବା ଖୁସିକୁ ଦେଖିପାରୁନ ତମେ। ତାର ଆଜି ଅପେକ୍ଷା ଆସନ୍ତାକାଲିର ଜରୁରୀ ମୋ ପାଇଁ, କାହିଁକି ନା ମୁଁ କାଲି ଚାଲିଯିବା ପରେ ମୋ ପୁଅ ମତେ ଏକଥା କହି ନ ଗାଳି ଦଉ ଯେ ତା ବାପା ତା ଜୀବନ ସୁଧାରିଲେ ନାହିଁ। ମୁଁ ଆଉ କୌଣସି ଯୁକ୍ତିତର୍କ ଚାହୁଁନାହିଁ ପୁନମ।
ନରେଶ, ତୁ
ମା, ଆଜି ତମେ କିଛି ବି କହିବନି। ପ୍ରତୀକ ଆଉ ରିତୁ ସବୁ ଦାୟିତ୍ୱ ନେଇ କରୁଛନ୍ତି। ତମର ଯଦି କିଛି କରିବାର ନାହିଁ ତେବେ ନ କର, ବଟ୍ ପ୍ଲିଜ ମୁଁ କୌଣସି ପ୍ରକାରର କିଛି ବି ଅସୁବିଧା ଚାହୁଁନାହିଁ।
କିଛି ଅସୁବିଧା ହବନି ବାପା, ତମେ ଟେନସନ୍ ନିଅନି।
ଆଉ ହଁ, ଆଜି ସନ୍ଧ୍ୟାରେ ଆମ ଘରର ଭାବି ବୋହୂ ବା ସମୁଦୀଙ୍କ ସହିତ କେହି ବି କୌଣସି ପ୍ରକାର ଭୁଲ ଆଚରଣ ବା କୌଣସି ପ୍ରକାର ଖୁଣ୍ଟା ଦେଇଛ, ତାହେଲେ ମୋଠୁ ଖରାପ କେହି ବି ହେବେ ନାହିଁ।
ନରେଶର ତ ବୁଝିବା ଶକ୍ତି ବି ଚାଲି ଯାଇଛି। କେଜାଣି ସେ ଏମ୍ପ୍ଲୟର ଝିଅ କି ଯାଦୁ କରିଦେଇଛି ୟା ଉପରେ।
ଏ ଘର ଆଉ ନିହାରକୁ ରୁଚିତାର ଆବଶ୍ୟକତା ଅଛି, ଆଉ ରୁଚିତା ହିଁ ଏ ଘରର ବୋହୂ ଆଉ ନିହାରର ସ୍ତ୍ରୀ ହେଇ ଆସିବ। ଇଏ ମୋର ଶେଷ ନିଷ୍ପତ୍ତି।
ନିହାର, ଏଇଟା ତ ମେହେନ୍ଦୀର କୁର୍ତ୍ତା। ନିହାର, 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 କଣ କରୁଛୁ ତୁ?